ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମଠାରେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନଙ୍କ ଜୟନ୍ତୀ ଅବସରରେ ଶ୍ରୀ ମହାବୀର ଜୀଉଙ୍କର 33 ଫୁଟର ଏକ ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗ୍ରାମ କମିଟି ସଭାପତି ସନାତନ ପୃଷ୍ଟି, ସମ୍ପାଦକ ମନୋରଞ୍ଜନ ବେହେରାଙ୍କ ଉଦ୍ୟମରେ ଓ ଗ୍ରାମବାସୀଙ୍କର ସହଯୋଗରେ ଏହି କାର୍ଯ୍ୟ ସମ୍ପାଦନା ହୋଇଯାଇଛି। ପଣା ସଂକ୍ରାନ୍ତି ଦିନ କଳସ ଯାତ୍ରା କରାଯାଇ ମହାନଦୀରୁ ଜଳ ଅଣାଯାଇ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା। ସକାଳୁ ସୂର୍ଯ୍ୟପୂଜା, ଗୋପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଓ ଅପରାହ୍ନରେ ଶ୍ରୀ ମହାବୀର ଜୀଉଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇ ପୂର୍ଣ୍ଣାହୁତି ହୋଇଥିଲା ତଥା ଗିରୀଶ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ 108 ହନୁମାନ ଚାଳିଶା ଓ ବିଭିନ୍ନ ମାତୃମଣ୍ଡଳୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ 1992 ବ୍ୟାଚ୍ର ଛାତ୍ରମାନଙ୍କ ଦ୍ୱାରା ଜଳଛତ୍ର ଖୋଲାଯାଇ ଦହି ପଣାର ବ୍ୟବସ୍ଥା କରାଯାଇଥିଲା। ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ସହିତ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନୟାଗଡ଼ର ପ୍ରଦୀପ କୁମାର ଦିହୁଡ଼ି ଏହି ପ୍ରତିମୂର୍ତ୍ତିକୁ ତିଆରି କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ସାଂସଦଙ୍କ ପ୍ରତିନିଧି ଶେଷଦେବ ସ୍ୱାଇଁ, ଗଣିଆ ବ୍ଲକର ବିଜେଡି ଦଳର ସଭାପତି ସଦାଶିବ ମିଶ୍ରଙ୍କ ସହିତ ସହସ୍ରାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଆଜି କିଶୋର ପ୍ରସାଦ ଏକ ହନୁମାନ ମୂର୍ତ୍ତି ଦେଖିବାକୁ ମିଳିଲା, ଯାହାକି ଆପଣଙ୍କର ପ୍ରଚେଷ୍ଟାରେ ଏହା ଠିଆ ହେଇଛନ୍ତି।
ଏଇଟା ଆମର 30 ବର୍ଷ ହେଲା ଗୋଟେ ଥିଲା ସମ୍ପର୍କ ପିଲାମାନଙ୍କର।
କାହିଁକି ଆପଣ ହନୁମାନ ମୂର୍ତ୍ତିକି ଏତେ ଆଗ୍ରହ କଲେ?
ହଁ, ସେଇଟା ଆମର ଗୋଟେ ମେଳା ଆମେ 30 ବର୍ଷ ହେଲା କରି ଆସୁଛୁ। ସେଇଟା ଆମର ସ୍ୱପ୍ନ ଥିଲା କରିବା ପାଇଁ। ସେଇ ସ୍ୱପ୍ନରେ ଆମେ ଆଜି ପୂର୍ଣ୍ଣାଙ୍ଗ କଲୁ। ଆଉ କଣ?
କିଶୋର ପ୍ରସାଦ ଗ୍ରାମର ଜଣେ ଗ୍ରାମବାସୀ। ମୋ ନାଁ ସଞ୍ଜୟ କୁମାର ରାଉତ ଆଉ ମୁଁ ଗୋଟେ ବଜରଙ୍ଗୀ କମିଟି କିଶୋର ପ୍ରସାଦର ଗୋଟେ ସଦସ୍ୟ।
ଆପଣଙ୍କର ବଜରଙ୍ଗୀଙ୍କ ଉପରେ ଏତେ ବିଶ୍ୱାସ ଆଉ ଭରସା କଣ ପାଇଁ?
କାହିଁକି ନା କଳି ଯୁଗରେ ବଜରଙ୍ଗୀ ଉପରେ ହିଁ ସବୁ କିଛି, ତାଙ୍କ ଉପରେ ହିଁ ଆଶୀର୍ବାଦ ଅଛି। ତ୍ରେତୟା ଯୁଗରୁ ବଜରଙ୍ଗୀ ହିଁ ବର୍ତ୍ତମାନ ଆଜିର ଇଏରେ ଯୁଗରେ ହିଁ ବଜରଙ୍ଗୀ ଅଛନ୍ତି। ବଜରଙ୍ଗୀ
ଆପଣଙ୍କର ଅବଦାନ ଏଠି ଅତୁଳନୀୟ ବୋଲି ଚର୍ଚ୍ଚା ଆସୁଛି।
ନାଇଁ, ସେମିତି କିଛି ନାହିଁ। ଭଗବାନ ଆମକୁ ଯୋଉ ଯେତିକି ଦଉଛନ୍ତି, ସେଇଟା ଆମେ ତାଙ୍କରି ଉପରେ ହିଁ ଖର୍ଚ୍ଚ କରୁଛେ। ତେଣୁକରି ସେ ଦଉଛନ୍ତି ବୋଲି ଆମେ ଖର୍ଚ୍ଚ କରୁଛେ। ଯଦି ସେ ନ ଦେଇ ପାରନ୍ତି, ଆମେ କୁଆଡେ ଖର୍ଚ୍ଚ କରିପାରନ୍ତେ? ସେଇ ଯୋଗୁରୁ ସେ ଯୋଉ ଆମକୁ ଯେତିକି ପରିମାଣରେ ଦଉଛନ୍ତି, ଆମେ ସେଥିରୁ କିଛି ଅଂଶ ଭଗବାନଙ୍କ ଉପରେ ଖର୍ଚ୍ଚ କରୁଛେ।
ଜୟ ସୀତାରାମ। ମୋ ନାଁ ପ୍ରଦୀପ। ଆଉ ଏଇ ସବୁ ପିଲା କିଶୋର ପ୍ରସାଦ ସମସ୍ତ ଭାଇମାନଙ୍କର ସାହାଯ୍ୟ ସହଯୋଗରୁ ଏଇ ମୂର୍ତ୍ତି ତିଆରି ହେଇଛନ୍ତି। ଏଇ ମୂର୍ତ୍ତି ଦେଢ଼ ମାସ ପାଖାପାଖି ଲାଗିଛି, ଦେଢ଼ ମାସ ପ୍ଲସ୍ 2 ମାସ ହେଇନାହାନ୍ତି, 2 ମାସ ଭିତରେ ତିଆରି ହେଇଛନ୍ତି ଆଉ।
ଆପଣ ୟାକୁ କାମ କରିବା ପାଇଁ କେତେ ଦିନ ଲାଗିଯାଇଛି ଆଉ କେତେ ପରିଶ୍ରମ ପଡିଛି ଆପଣଙ୍କୁ?
ପରିଶ୍ରମ ତ ଯାହା ସିଏ ତିଆରି ହେଇଛନ୍ତି ସବୁ ଈଶ୍ୱରଙ୍କ ଇଚ୍ଛା, ବଜରଙ୍ଗ ଇଚ୍ଛାରେ ସବୁ ତିଆରି ହେଇଛନ୍ତି। ମୋର ଇଚ୍ଛା ମତେ କିଛି ନାହିଁ, ମୁଁ ଖାଲି ନିମିତ୍ତ ମାତ୍ର ଭଳିଆ ତିଆରି ହେଇଛି। କିନ୍ତୁ ଯାହା ହେଇଛି ସେ କିଶୋର ପ୍ରସାଦ ପିଲାମାନଙ୍କ ଉଦ୍ୟୋଗ ଆଉ ବଜରଙ୍ଗ ଇଚ୍ଛାରେ ସବୁ ତିଆରି ହେଇଛନ୍ତି।
ଆପଣ ଏମିତି କେତେ ଜାଗାରେ ମନ୍ଦିର କେତୋଟି କଲେଣି?
ମନ୍ଦିର ତ ଏମିତି ଗୁଡିଏ ତିଆରି ହେଇଛନ୍ତି, ଯାହାହେଲେ ବି 15-20 ବର୍ଷ ହେଲାଣି ଏଇ ଲାଇନରେ।
ମୁଁ ମନୋରଞ୍ଜନ ବେହେରା, ଗ୍ରାମ କମିଟି ସଭାପତି, ଗ୍ରାମ କମିଟି ସମ୍ପାଦକ, କିଶୋର ପ୍ରସାଦ। ଏ ହନୁମାନ ମୂର୍ତ୍ତି ଆଜି ଜୀବନ୍ୟାସ ପାଇଛନ୍ତି। ଏହା ହେଉଛି କିଶୋରପ୍ରସାଦ ଗ୍ରାମବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ଇଏ ପୂର୍ବରୁ ଏକ ରାମରାଜ୍ୟ ଥିଲା। ଏହା ଆଜି ହବାର କିମ୍ବଦନ୍ତୀ ଅଛି। ଏ ମନ୍ଦିର ମଧ୍ୟରେ ଆଜି 50 ବର୍ଷ ପୂର୍ବେ ଏଇଠି ରାମଲୀଳା ହଉଥିଲା। ସେ ହନୁମାନଙ୍କର ମୁଖା ବା ମୁଖ ଥିବାରୁ ତାହାକୁ ଜୀବନ୍ୟାସ ଦେବା ପାଇଁ ଆଜି କିଶୋର ପ୍ରସାଦ ଏକାକାର ହେଇଯାଇଛି। ଏହା ସହିତ ପଞ୍ଚାୟତ ବ୍ଲକ ସହିତ ଆମର ଅନ୍ୟ ପଞ୍ଚାୟତ ଭାଇମାନେ, ଏମଏଲଏ ଆଜ୍ଞାଠୁ ଆରମ୍ଭ କରି ନୟାଗଡ଼ ଜିଲ୍ଲା ବର୍ତ୍ତମାନ ରାମମୟ ହେଇଯାଇଛି। ଆଉ ଆମର ଉଦ୍ଦେଶ୍ୟ ହଉଛି ରାମ କଥା, ହନୁମାନଙ୍କର ଭକ୍ତି ଏସବୁ ଘରେ ଘରେ ପହଞ୍ଚେଇବା।
ମୁଁ ସଦାଶିବ ମିଶ୍ର, ମୋ ଘର କିଶୋର ପ୍ରସାଦ।
ଆଜି ଏଠି କିଶୋର ପ୍ରସାଦରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯୋଉଟା କି ବଜରଙ୍ଗବାଲିଙ୍କର ଏତେ ବଡ ମୂର୍ତ୍ତି ଏଠି ପ୍ରାଣ ପ୍ରତିଷ୍ଠା କରାଗଲା। ସେ ବାବଦରେ କିଛି କୁହନ୍ତୁ ଆପଣଙ୍କର ମତାମତ।
ଆକ୍ଚୁଆଲି ଭକ୍ତି ତ ପ୍ରବଳ ଅଛି, ଭକ୍ତ ବି ବହୁତ ଅଛନ୍ତି ଏଠି। ଭକ୍ତମୟ ପରିବେଶ ହେଇଛି, ଭକ୍ତଙ୍କ ଲାଗି ଭକ୍ତି। ତେଣୁ ସେ ଭକ୍ତମାନଙ୍କ ପାଖରେ ମୁଁ ଆଗ ମୋର ପ୍ରଣାମ ଜଣାଉଛି ଆଉ ଗ୍ରାମବାସୀଙ୍କ ନିକଟରେ ପ୍ରଣାମ ଜଣାଉଛି ଏବଂ ଯୋଉ ଭକ୍ତମାନେ ଏ ପ୍ରଭୁଙ୍କୁ ଆବିର୍ଭାବ କରିବାରେ, ତିଆରି କରିବାରେ ଯୋଉମାନଙ୍କର ଅବଦାନ, ତାଙ୍କ ପାଖରେ ମୋର ନିଜର ପ୍ରଣାମ ଜଣାଉଛି ଆଜ୍ଞା।
ଏତେ ବଡ ମୂର୍ତ୍ତି ତ ତିଆରି ହେଇଗଲା, ଏହାର ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀଙ୍କ ତରଫରୁ କଣ ଚିନ୍ତା କରାଯାଇଛି?
ତାକୁ ବାରମ୍ବାର ଆମେ ଆଲୋଚନା କରିଛୁ ତିଆରି କଲା ବେଳେ ଯେ ରକ୍ଷଣାବେକ୍ଷଣ ପାଇଁ କଣ କରାଯିବ ବୋଲି।
ପରବର୍ତ୍ତୀ ସମୟରେ ଆମେ ଶୀଘ୍ର ଶୀଘ୍ର ଏହାର କାର୍ଯ୍ୟକ୍ରମ କରାଯିବ। କେଉଁଭଳି ଭାବେ ଆପଣ ବିଭିନ୍ନ କଣ କହିବା ଆମେ ତ ପ୍ରଭୁ ଜୀବନ୍ୟାସ ପାଇଲା ପରେ ଭଗବାନ ନିଶ୍ଚିତ। ମୁଁ ବହୁତ ଥର ପ୍ରଶ୍ନ ପଚାରିଛି ସମସ୍ତଙ୍କୁ ଏବଂ ପୂର୍ବ କଥା କହୁଛି ବି ମୁଁ ବୋଲେ ଦେଖ, ଆମେ କରିବାଟା ବଡ କଥା ନୁହଁ, କରିଦବା। ପରବର୍ତ୍ତୀ ସମୟରେ ଯୋଉ ରକ୍ଷଣାବେକ୍ଷଣ ପ୍ରଭୁଙ୍କର କେମିତି ଦାୟିତ୍ୱ। ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଆପଣମାନେ ତ ଜାଣିବେ, ନିଶ୍ଚୟ ନିଶ୍ଚୟ ଜାଣିଥିବେ ସମସ୍ତେ, ପ୍ରଭୁଙ୍କର ଦାୟିତ୍ୱ କିଏ ନବ ଦୁନିଆରେ ଆଜ୍ଞା? ପ୍ରଭୁଙ୍କର ଦାୟିତ୍ୱ କେହି ନିଅନ୍ତିନି।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।